ଆଜି ଆମ ଘରକୁ କିଏ ଆସିଛି?
ଗାଣ୍ଡୁ।
ତୁ କିଆଡ଼େ ଆସିଛୁ? ଏ କହୁନୁ, କୁଆଡ଼େ ଆସିଛୁ? ବାରିପଦା। କାହା ସାଙ୍ଗରେ ଆସିଛୁ?
ଏମିତି ଗେହ୍ଲେଇ ହେଇକି କିସ କହୁଛୁ? ଭଲସେ ଟିକେ କହ, ଶୁଣି ବା ବୁଝିବା ଦରକାର ନା। ତୁ କଣ ପାଇଁ ଆସିଛୁ ବାରିପଦା? ଭଉଣୀ ଛୁଆକୁ ଦେଖିବା ପାଇଁ କି?
ହଉ, ଯିବା ଆଉ ନା। କାହାକୁ ଦେଖିତେ ଆସିଛୁ? ଭଉଣୀ ଛୁଆ।
କାହାର ଛୁଆ? କାହାର ଛୁଆ ହେଇଛି କହୁନି କେବେ? କିଛି ଜାଣେନି ଆଉ।
କିଛି ଜାଣିନି।
ଏଇନା ତାକୁ ଏଇନା କହିବି, ଗାଣ୍ଡୁ ହଗିଦେଲୁ କି? ଏମିତି କହିବୁ, ନହେଲେ ଏଇନା ପୁଣି ଆଉ ଥରେ କହିବି, ଗାଣ୍ଡୁ ହଗିଦେଲୁ କି କହିବୁ।
ନା ପୁଚୁକା, ମୁଁ ଜାଣି ଶୁଣି କିଛି କରିନି ପୁଚୁକା।
ଆସନ୍ତୁ ଦେଖିବା ଏଠି ଜିତୁ କ'ଣ କରୁଛନ୍ତି ରୋଷେଇ ଘରେ। ଏତେ ଜୋରରେ କରୁଛ?
ରାଗରେ କରିଦଉଛି।
ଓ, ରାଗରେ କରିଦଉଛ। ଖରା ବହୁତ ହଉଛି ନା? ଓହୋ, ହଉ, ସେତିକି ଜୋରରେ ଠୁକ ଟିକେ କଢ଼େଇରେ। ଏପଟେ ଚିକେନ ରନ୍ଧା ହଉଛି। ହଉ, ଟିକେ ଭଲସେ ରାନ୍ଧ ଆଉ ବେଶୀ ରାଗନି। ହଉ, ନହେଲେ ରାଗରେ ପୁଣି ବେଶୀ ରାଗ ହେଇଯିବ ତରକାରୀ।
ଇଏ କି କଲ?
ଏପଟେ ତ ଚିକେନ ରନ୍ଧା ଚାଲିଛି ଆଉ। ମାଉସୀ, ଛୁଆକୁ ଦେଖତେ ଯିବୁନି? ଛୁଆକୁ ଦେଖତେ ଯିବୁନି? ଯିବୁ? ହଁ, ଯିବା। ହଁ, ଗଲାବେଳେ ଦେଖିବୁ।
ଇଏ ଆମ ହେଲା ବୁଟୁ, ଇଏ ହେଲା ଗେହ୍ଲି ଝିଅ। ଆଜି ଆସିଛି ଆମ ଘରକୁ ବୁଲିବା ପାଇଁ। ତ ତା ଭଉଣୀକୁ ଦେଖିତେ ଯିବ ହସ୍ପିଟାଲ। ତା ମାମୁଁର ଗୋଟେ ଝିଅ ହେଇଛି ତ, ସେଇପାଇଁ ଯିବ ଆଉ।
ଯିବୁ ନା?
ପିଜ୍ଜା ଖାଇତେ ଯିବୁ କି? ଆଉ କହୁଛି, ତୁମ ବାରିପଦାରେ ଭଲ ପିଜ୍ଜା ମିଳେ, ପିଜ୍ଜା ଖାଇତେ ଯେ ନେଇଯିବ ମତେ।
ପିଜ୍ଜା ଖାଇବୁ କି? ହୁଁ।
ରହିବା ପାଇଁ ପଡ଼ିବ।
ଆଜି ରହିବୁ ତାହେଲେ। ପିଜ୍ଜା ଯଦି ଖାଇବୁ ଆଜି ରହିବୁ, ଆଉ ପାର୍କ ଯଦି ଯିବୁ ଆଉ ପିଜ୍ଜା ଖାଇବୁ, ତାହେଲେ ରହିବୁ। ରହିବୁ କି? ତୋ ମା ହେରିକା ପଳଉ, ତୁ ରହିବୁ? ନାଇଁ? କାଇଁ, ତୁ ରହିଥା।
କରେଣ୍ଟ ଲାଗିବ କି ରହିଗଲେ? ଆଉ
ତୁ କାଲି ଯିବୁ? ନା ନା, ତୁ ରହ।
ଆଜି କିଏ କରିବ?
ଚଲନ୍ତୁ ଦେଖିବା ରୋଷେଇ ସରିଲା ନା ନାହିଁ। ବହୁତ ଜୋରରେ ଭୋକ କଲାଣି। ବାବା, ତମ ରୋଷେଇ ସରୁଛି ନା ନାହିଁ?
ଏଇ ତ ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର, ବହୁତ ଜୋରେ ଭୋକ ଲାଗିଲାଣି।
ମନ କଲା ଏଇନା ଜଲ୍ଦି କରି।
ଦେଖ କେମିତି ରାନ୍ଧୁଛି।
କୁକିଂ ମାଷ୍ଟର ଦରକାର।
ହଁ, କୁକିଂ ମାଷ୍ଟର।
ଆଉ ଆସିଷ୍ଟାଣ୍ଟ ଡକ୍ଟର ସାଙ୍ଗରେ ଆପଣ।
ରୋଷେଇ ହେଇସାରିଛି। ଆଉ ଦେଖନ୍ତୁ, ସମସ୍ତେ ବସି ଖାଉଛନ୍ତି। ଏଇଟା ଗୁଣ୍ଡୁରି ଏଇଠି ବସିଛି। ପୁଟକି, ହଁ, କିସ ଖାଉଛୁ?
କିଏ ତ ସାନ ଭଉଣୀଟା ଖାଇନି, ତୁ କେମିତି ଖାଇଦେ ପଳେଇ ଯାଉଛୁ?
ଦେଶୀ ଚିକେନ ତ, ଦେଶୀ ଚିକେନ ଖାଉଛୁ? ଆହା, ବସିଯାଇଛି ଦେଖ ଆଉ।
ମାରିନି ଧରି ଯାଉଛୁ ନା ତ ହୁ ହାତ ଛଡ଼ା ଦିନ କଲେ।
ଏଇଟା ଛୋଟ ବୋତଲ ଗୋଟେ ଅଛି, ପାଣି ଆଣିଦେବେ। ଛୋଟ ବୋତଲ ଅଛି, ଇଏ ଦେଇଦେଲେ ତାର ଟିକେ ଟେନସନ ନାହିଁ।
ତୁ ଖାଇପାରିବୁନି, ଖାଲି ଖାଲି ଭାତ, ଏପଟ ଖାଲି ଭାତ ଖା। ଆଉ କିଛି ଖାଇପାରିବୁନି।
ନା, ଖାଇବ ଖାଇବ ମାଂସ। ଏଇଟା ଗୋଟେ ରାଗ ନା, ଏଇ ଛୋଟ ଛୁଆଟା ଖାଇଦବ ପରା ଏଇ ରାଗ।
ଭଲ ପାଉ।
ତୁ ରାଗକୁ ଭଲ ପାଉ? ହଉ, ଖାଇଦେ ରାଗ ତାହେଲେ।
ଭାତ ଖାଉନୁ।
ଆଉ ତାହେଲେ ଲଙ୍କା ଟିକେ ନବୁ ନା? ଖାଇସାରିଲେ କୁଆଡ଼େ ଯିବୁ? ପାର୍କ ଯିବୁ?
ଆଉ ତୋ ସାନ ଭଉଣୀକୁ ଦେଖତେ ଯିବୁ ନା? ଗଲାବେଳେ ଯିବୁ। ଆଉ ପାର୍କ ତ ଖରାରେ ଖୋଲା ହେଇନି। ଖାଇସାରିଲେ ଯିବୁ। ହଉ ହଉ, ଜଲ୍ଦି ଜଲ୍ଦି ଖାଇଦେ। ରେଡ଼ି ଏବେ ଯିବୁ? ହଁ, ଏ ତ ଭଉଣୀକୁ ଦେଖତେ ଯିବୁ।
ଇଏ ନାହିଁ ନା।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ଏବେ ଆମେ ରେଡ଼ି ହେଇଛୁ, ଯିବୁ ଟିକେ ହସ୍ପିଟାଲ। ଆଉ ମୋ ସହିତ ଗୁଣ୍ଡୁରି ଯାଉଛି। ଏବେ ଆମେ ଆସି ପହଞ୍ଚିଯାଇଛୁ ଆମର ବାରିପଦା ହସ୍ପିଟାଲ, ଯେଉଁଟାକି ସମସ୍ତେ ଜାଣିଛନ୍ତି PRM medical. ଆଉ ଚାଲନ୍ତୁ ଭିତରେ ଦେଖିବା କ'ଣ ସବୁ, ମାନେ ଆମେ କ'ଣ ପାଇଁ ଆସିଛୁ। ତା ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ତୋ ଭଉଣୀ ଛୁଆକୁ ଦେଖିତେ। ହଉ ଚା ଦେଖିବା। ଗୁଣ୍ଡୁରି ଆସିଛି ତା ଭଉଣୀ ଛୁଆକୁ ଦେଖିବା ପାଇଁ। ଖୁସି ବହୁତ ଅଛି ନା କ'ଣ? ଖୁସି ଅଛି ତ? ହଉ, ଠିକ୍ ଅଛି, ଚାଲ ଦେଖେଇଦେବି ତା ଭଉଣୀକୁ। ଆଉ ଆସିଗଲାଣି।
ନା ନା।
କଥା ଶୁଣିଲା କଥା ଶୁଣିଲା। ହଁ, ଶୁଣିଛି ଶୁଣିଛି। ହଁ, ଅପା, ଅପା ତୁ।
କାକୁ କାକ କରିଛୁ? ହଁ, କାକୁ କାକ କରୁଛୁ?
କଥା କହିଦେ, କଥା କହିଦେ, ସେଇଟା କାନ୍ଦବୁନି।
ଭାଇ, କାକୁ ଧରିଛୁ? ଭାଇ, ବାବା ଟାଣବୁନି ବାବା। ଏଇ ଦେଖ, କାକେଇଛି ତା ଭଉଣୀ ଛୁଆକୁ।
ଅପା।
ଇଏ କିଏ ବେ?
ଅପା ଆସିଛି, ଅପା ଆସିଛି।
କିଏ ବେ?
ଏ ମା ଚାହୁଁଛି ଦେଖ, କୁନୁକୁ ମରେଇଲା, କୁନୁକୁ ମରେଇଲା। ଚାହୁଁଛି ଏମିତି କାହିଁକି?
ତୁ କାଖେଇ ପାରିବୁ? ସବୁବେଳେ ଦିଅ ଦିଅ କାଖେଇବ କହୁଛି, ଦିଅ ମତେ ଦିଅ କହୁଛି। ତୁ ବଡ଼ ହବୁ, କାଖେଇବୁ। ତୁ କାଖେଇ ପାରିବୁ? ତୁ ବସିଲେ କାଖେଇବୁ। ସେଠି କଣ ବସିଲେ କାଖେଇବୁ। ମତେ ଦିଅ, ମତେ ଦିଅ, ସବୁବେଳେ ମତେ ଦିଅ କହୁଛି। ଆଉ ବୁକା ଛୁଆଟେ କିରେ? ବଟୁ, କ'ଣ ଦେଖିଲୁ?
ଏବେ ହସ୍ପିଟାଲରେ କାମ ସରିଲା, ଏବେ ଆମେ ଘରକୁ ପଳେଇବୁ। ଆଉ ଗୁଣ୍ଡୁରି ବି ତା ଘରକୁ ପଳେଇବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ରୁନୁ ରଜା ବିପିରି କପଲ୍ସ। ମୁଁ ଏବେ ରଖୁଛି, ବାଏ।